ସମସ୍ତଙ୍କୁ ଶୁଭକାମନା। ଆଜି ଆମେ ଗୋଟେ ଜ୍ୟାମିତିର, ତ୍ରିକୋଣମିତିର ଗୋଟେ ଟ୍ରିକ୍ସ ପଢ଼ିବାକୁ ଯାଉଛେ। ତମେମାନେ ସମସ୍ତେ ତ୍ରିକୋଣମିତିକ ମୂଲ୍ୟ, ଯେଉଁ ଅନୁପାତମାନଙ୍କର ମୂଲ୍ୟ ମନେ ରଖିବା ବହୁତ କଷ୍ଟ ହୋଇଥାଏ, କାହିଁକିନା ସେ ଯେଉଁ ସାଇନ୍ ହଉ, କସ୍ ହଉ, 0 ଟୁ ଆରମ୍ଭ କରିକି 180 ପର୍ଯ୍ୟନ୍ତ ମୂଲ୍ୟ ଗୁଡ଼ିକ ବହୁତ କଷ୍ଟ ମନେ ରଖିବା ପାଇଁ। କିନ୍ତୁ ତୁମକୁ ମୁଁ ଆଜି ଗୋଟେ ଟ୍ରିକ୍ସ କହିବି, ଯେଉଁଟାକି ମନେ ରଖିବା ପାଇଁ ବହୁତ ସହଜ ହେବ ଏବଂ ତୁମେ ସହଜରେ ମଧ୍ୟ ଟେବୁଲଟି କରିପାରିବ, ଟ୍ରିଗୋନୋମେଟ୍ରିକ୍ ଭ୍ୟାଲୁ ଟେବୁଲ। ଆଗେ ମୁଁ ତୁମକୁ ଟେବୁଲଟା କରୁଛି, ତାପରେ ଟ୍ରିକ୍ସଟି କହିବି। Angle ratio. ଆମେ 0 degree, 30 degree, 45 degree, 60, 90, 120, 135, 150 and 180. ଆମେ ଯଦି କରିବା sine, cos, tan, cot, sec and cosec. ଏଇମାନଙ୍କର ମୂଲ୍ୟ ଆମେ ବାହାର କରିବା। Sine 0, sine 30, sine 45, sine 60 etcetera. ଗୋଟେ ଭଲ କି ଲକ୍ଷ୍ୟ କର, ମୁଁ ତୁମକୁ ଗୋଟେ ଟ୍ରିକ୍ସ କହୁଛି। ଆଗେ କରିବ 0, 1, 2, 3, 4। ଆଗେ ତୁମେ ଏଇ ଚାର ପାଞ୍ଚଟି ସଂଖ୍ୟା ଲେଖିବ। ପାଞ୍ଚ ସଂଖ୍ୟା କିସ କରିବ? ଡିଭାଇଡ଼ ବାଇ 4 କରିବ। ସବୁ ସଂଖ୍ୟା ଭାଜିତ 4 ଦେଇକି ସବୁ ସଂଖ୍ୟାରେ ଇଣ୍ଡିଭିଜୁଆଲ ରୁଟ୍ ଓଭର ନେଇଯିବ। ଇଣ୍ଡିଭିଜୁଆଲ ରୁଟ୍ ଓଭର ନେଇଯିବ, ସେଟା କ'ଣ ହେବ? 0 by 4 root over ହେଉଛି ତୁମର 0। 1 by 4 root over ହେଉଛି 1 by 2। 2 by 4 root over ହେଉଛି 2 4 କାଟିଦେବ, half, means 1 by root 2। 3 by 4 root over ହେଉଛି 3 by 2। 4 by 4 means 1। ଏଇ ଯେଉଁ ଭ୍ୟାଲୁ ଆସିଲା 0, half, 1 by root 2, root 3 by 2 and 1, ଏ ଭ୍ୟାଲୁଟା ହେଉଛି ସାଇନ୍ର, ସାଇନ୍ 0 ଟୁ 90 ପର୍ଯ୍ୟନ୍ତ। ଆମେ ଲେଖିଦେବା 0, half, 1 by 2, root 3 by 2, 1। ଏଇ ଯେଉଁ ଭ୍ୟାଲୁ ଆମେ କାଢ଼ିଲେ, ଏଇଟା ହେଉଛି sine 0, sine 30, sine 45, sine 60, sine 90। ଏଇ ସାଇନ୍ର ଏତିକି ଭ୍ୟାଲୁ ପାଇଁ ତୁମେ ଏତିକି ପ୍ରୋସେସ୍ ମନେ ରଖ। ୱାନ୍ସ ତୁମେ ସାଇନ୍ ଭ୍ୟାଲୁ କାଢ଼ିଦେଲ, ଆଉ କିଛି ଦରକାର ନାହିଁ। ଆଉ ତୁମେ ଆଖି ବୁଜା ଏତିକି ଭ୍ୟାଲୁ ନେଇକି ତୁମେ ଟେବୁଲରେ କାଢ଼ିପାରିବ। ତାହେଲେ ମୁଁ ଆଉଥରେ କହୁଛି ନା, ସାଇନ୍ର ଭ୍ୟାଲୁ 90 ପର୍ଯ୍ୟନ୍ତ ଏତିକ 0, half, 1 by root 2, root 3 by 2 and 1। ଏତିକ ଯଦି ଆମେ ପାଇଗଲେ, ତାହେଲେ ତୁମେ ଆଉ ସବୁ କାଢ଼ିପାରିବ। କେମିତି କାଢ଼ିବା? ତୁମେ ସାଇନ୍ର 90 ପର୍ଯ୍ୟନ୍ତ କାଢ଼ିଲ। ଏବେ ଆସିବା କସ୍ ଆସିବ। କସ୍ ପାଇଁ କ'ଣ କରିବ ନା, ତୁମେ ସାଇନ୍ 90 ଯାହା, କସ୍ 0 ସେୟା, କାହିଁକିନା 90 ଆଉ 0 ହେଉଛି ଅନୁପାତ। ତେଣୁ ଆମେ କସ୍ ପାଇଁ କ'ଣ କରିବା? 90ରୁ ଯେଉଁ ଆସିଲେ ଏମିତି ଆସିବ, ମିନ୍ସ 90 ପାଇଁ 1, then 3 by 2, then 1 by 2, then half, then 0। Means ଆମେ ରାଇଟ୍ରୁ ଆସିଯିବା ଲେଫ୍ଟ ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ଏଇଟା କସ୍ ଆସିବ। ଟେନ୍ର କ'ଣ କରିବା? ତୁମେ ଜାଣିଛ, ଟେନ୍ ହେଉଛି sine by cos, means Sin theta by cos theta. Then tan ପାଇଁ କ'ଣ କରିବା? Sin tan 0, 0 by 1, 0. Tan 30, half by 1 by 3 by 2, 2 କଟିଲା, 1 by root 3. 1 by root 2 by 1 by root 2, 1. Root 3 by 2 by half, 2 2 କଟିବ, root 3. 1 by 0 ସଂଜ୍ଞାହୀନ, means infinity. Then cot ହେଉଛି ତୁମର ଟେନ୍ର ବ୍ୟତିକ୍ରମ ବା ତୁମେ ଟେନ୍ର ଯେଉଁ 90ରୁ ଏପଟକୁ ଲେଖିପାରିବ। ବ୍ୟତିକ୍ରମ କଲେ 1 ବାଇ 0 ଇନଫିନିଟି ଆସିବ। Root 3 by 2 by 1 by root 3 କଲେ ଆମର root 3 by 2, 1 by root 3 କଲେ ତୁମେ ଆସିବ ରୁଟ୍ 3 କଟିଯିବ ନା ଟେନ୍ର ବ୍ୟତିକ୍ରମ means 1 by root 3, 1 by 1 by root 3 means root 3। ଏଟା 1 by 1, ଏଟା 1 by root 3, 1 by infinity means 0. Okay, sec ହେଉଛି ତୁମର କସ୍ର କହିଲା ମୁଁ ବ୍ୟତିକ୍ରମ। ସେକ୍ କସ୍ ବ୍ୟତିକ୍ରମ 1 by 1, 1 by root 3 by 2, 2 by root 3, 1 by 1 by root 2, root 2, 1 by 1 by 2, 2, 0 ହେଲେ କ'ଣ ହେବ? 1 by 0 infinity. Cosec କ'ଣ? ସାଇନ୍ର ବ୍ୟତିକ୍ରମ 0, 1 by 0 infinity, 1 by 1 by 2, 1 by root 2, 1 by root 3 by 2, 2 by root 3, 1 by 1. ତାହେଲେ ଦେଖ, ଓନ୍ଲି ସାଇନ୍ ପାଇଁ ଭ୍ୟାଲୁ ମୁଁ କାଢ଼ିଲି, ଅନ୍ୟ ସବୁ ଭ୍ୟାଲୁ ମୁଁ ନିଜେ ମନରେ କରିଦେଲି। ସାଇନ୍ ଭ୍ୟାଲୁ କିଛି ଅସୁବିଧା ନାହିଁ, 0 1 ବାଇ 2 କରିକି ମନେ ରଖିଦେବ। 0, half, 1 by root 2, root by 2, 1, 0, half, 1 by root 2, root by 2, 1। ଆମେ ପାଇଲେ ସବୁଗୁଡ଼ିକର ପାଇଲେ 90 ପର୍ଯ୍ୟନ୍ତ। 180 ପର୍ଯ୍ୟନ୍ତ କ'ଣ କରିବା? ଦେଖ, ସାଇନ୍ 180 ପର୍ଯ୍ୟନ୍ତ କରିବା। ଏଠି କ'ଣ ହେଉଛି? ସାଇନ୍ 0 କଥା ଆସିଛି 90 ପର୍ଯ୍ୟନ୍ତ। 120 କ'ଣ କରିବ ନା 120 60 ହେଉଛି ତୁମର ପରିପୂରକ। ତେଣୁ 120 ଯାହା ହେବ 60 ସେହା ହେବ। ତେଣୁ କ'ଣ କରିବା? ତୁମର 60 45ଟା ଆମେ ସେମିତି ଲେଖିପାରିବା। ତାହେଲେ କ'ଣ ହେବ? Root 3 by 2, 1 by root 2, 1 by 2, 0। Cos ପାଇଁ କ'ଣ ହେବ ନା 60ରୁ ଲେଖିବା 45 ପର୍ଯ୍ୟନ୍ତ ସବୁ ଚାଲିବ, କିନ୍ତୁ ନେଗେଟିଭ୍ ଆସିବ। ତେଣୁ କ'ଣ ହେବ ନା minus half, minus 1 by 2, minus root 3 by 2, minus 1। ସେମିତି ଟେନ୍ ଅଛି, ସେମିତି 60ରୁ ସେପଟକୁ ଲେଖିବା, minus root 3 by 2, minus root 3, minus 1, minus 1 by root 3, minus 0, minus 0 ହେବ 0। ସେମିତି କଟ୍ କ'ଣ ହେବ? Minus 1 by root 3, minus 1, minus root 3, minus infinity. Sec କ'ଣ ହେବ? Minus 2, minus root 2, minus 2 by root 3, minus 1। Cosec କ'ଣ ହେବ ସେମିତି ନା minus 2 by root 3, minus root 2, minus 2, minus infinity। ତେଣୁ ତୁମେ ଟେବୁଲଟାକୁ କିଛି କାଲକୁଲେସନ୍ କରିବା ଦରକାର ପଡ଼ିବନି। ଆମେ ଟେବୁଲ ସେମିତି ଗୋଟେ ଭ୍ୟାଲୁ ପାଇଥିଲେ ସାଇନ୍ର ସେମିତି କରିଲେ। ତେଣୁ ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ, ତୁମେ ଗୋଟେ ମିନିଟ୍ରେ ସମ୍ପୂର୍ଣ୍ଣ ଟେବୁଲଟି, ଟ୍ରିଗୋନୋମେଟ୍ରିକ୍ ଭ୍ୟାଲୁ ଟେବୁଲଟି କେମିତି କରିବ। ଯଦି ଟେବୁଲଟେ ନ କରୁଛ, ତାପରେ ମଧ୍ୟ ତୁମେ ମାନେ ଗୋଟେ ଭ୍ୟାଲୁ କାଲକୁଲେସନ୍ କରିପାରିବ। ଟେବୁଲ ନ କରିକି ମଧ୍ୟ ତୁମେ ଯେକୌଣସି ଟ୍ରିଗୋନୋମେଟ୍ରିକ୍ ରେସିଓର ଭ୍ୟାଲୁ ତୁମେ କାଢ଼ିପାରିବ। ସେଇଟା କେମିତି ପଢ଼ିବା ଏବେ ଦେଖିବା। ଏବେ ଆମେ କରିବା କ'ଣ ନା ଟେବୁଲ ନ କରିକି ଆମେ ଭ୍ୟାଲୁ କାଢ଼ିବା। ସପୋଜ କହିଛି ତମର ସାଇନ୍ 120 ର ଭ୍ୟାଲୁ ମୂଲ୍ୟ କେତେ? ତାହେଲେ କ'ଣ କରିବ ନା ସାଇନ୍ 120 ଭ୍ୟାଲୁ ତୁମେ କାଢ଼ିବା ପାଇଁ ତୁମେ ଜାଣିଛ ଯେ ସାଇନ୍ 120 କ'ଣ କରିବ ନା ସାଇନ୍ 120ଟା ହେଉଛି 180ରୁ 60 ବିୟୋଗ କଲେ 120। ତ sine 120 equal to sine 180 minus 60। This is ତୁମର ଏଇଟା ମନେ ମନେ କରିପାରିବ।
ତୁମେ ଜାଣିଛ ସାଇନ୍ 180 ମାଇନସ୍ 60 କେତେ ହେବ ନା sine 180 minus theta is equal to sine theta, mean sine 180 minus 60 ହେଉଛି ହେବ ତୁମର ସାଇନ୍ 60। ଏବଂ ସାଇନ୍ 60 ମୂଲ୍ୟ ତୁମେ ଜାଣିଛ 0, half, 1 by root 2, root 3 by 2, 1। ତୁମେ ସାଇନ୍ 60 କେତେ? 0, 30, 45, 60, 0, half, 1 by root 2, root 3 by 2। ଅର୍ଥାৎ ସାଇନ୍ 60 ମୂଲ୍ୟ। ତେଣୁ ତୁମେ ସାଇନ୍ର 90 ପର୍ଯ୍ୟନ୍ତ ମୂଲ୍ୟଟା ହିଁ ମନେ ରଖିବ। ସାଇନ୍ 0ଠୁ ଆରମ୍ଭ କରିକି ସାଇନ୍ 90 ପର୍ଯ୍ୟନ୍ତ, sine 0 0, sine 30 half, sine 45 1 by root 2, sine 60 root 3 by 2, sine 90 1। ଏତିକି ରଖିଲେ ଆଉ ସବୁ ହେଇଯିବ। ମୁଁ କହିବି ତୁମକୁ cos 120 କେତେ ବାହାର କରିପାରିବ। Cos 120 ତୁମେ ଟେବୁଲ୍ କରିକି କରିପାରିବ, ବାକି ଟେବୁଲ୍ଟା ମନେ ରଖିବାକୁ ପଡ଼ୁଛି। ଟେବୁଲ୍ଟା ମନେ ନ ରଖିକି ତୁମେ ଡାଇରେକ୍ଟ କେମିତି କରିବ? ଜଷ୍ଟ ଏଇ ପ୍ରୋସେସ୍। Cos 120 equal to କ'ଣ ନା cos 180 minus 60 ହେଲେ କ'ଣ ହେବ? Cos 120, cos 180 minus theta ସୂତ୍ର ହେଉଛି minus cos theta, minus cos 60, minus cos 60। ଆମେ cos ର ମୂଲ୍ୟ ମନେ ରଖିନାହୁଁ, ତ ଆମେ କ'ଣ କରିବା? ମାଇନସ୍ cos 60 ଲେଖିବା ପାଇଁ cos 90 minus 30 means minus cos 90 minus theta, cos 90 minus theta ହେଉଛି sin theta, minus sin 30। ଆମେ ଜାଣିଛୁ sin 30 ମୂଲ୍ୟ ହାଫ୍, ମାଇନସ୍ ହାଫ୍। ତ ଯେକୌଣସି ଟ୍ରିଗୋନୋମେଟ୍ରିକ୍ ମୂଲ୍ୟ, ରେସିଓ ମୂଲ୍ୟ 0 ଟୁ 180 ପର୍ଯ୍ୟନ୍ତ, ଟେନ୍ ହଉ, କଟ୍ ହଉ, ତୁମେମାନେ ଏଇ ପ୍ରୋସେସ୍ରେ କରିପାରିବ। ମୁହଁରେ ମୁହଁରେ କାଟିପାରିବ, ମାତ୍ର ଅଳ୍ପ ସମୟ ଦରକାର। ମୁଁ ଆଉ ଗୋଟେ କରି ଦେଖାଉଛି। ଯଦି ମୁଁ କହିବି ତୁମକୁ ସେକ୍ 135, ତୁମକୁ କୁହାଯାଇଛି ସେକ୍ 135ର ମୂଲ୍ୟ ନିରୂପଣ କରିବା ପାଇଁ କୁହାଯାଇଛି ସେକ୍ 135। ହେଲେ ସେକ୍ 135 କେମିତି କାଢ଼ିବା ନା ସେକ୍ 135 ହେଉଛି sec 180 minus 45, 180 minus 45 ହେଉଛି ତୁମର ସେକ୍ 135। ତୁମେ ଜାଣିଛ sec 180 minus theta ହେଉଛି minus sec theta, means minus sec 45। ତୁମେ ଜାଣିଛ ମାଇନସ୍ ସେକ୍ 45 ପୁଣି ଏଇଟା ଆସିବ ନା ସେକ୍ 45 ହେଉଛି 1 by cos 45, minus 1 by cos 45, minus 1 by cos 45 ମୂଲ୍ୟ କ'ଣ ହେବ ନା cos 90 minus 45, minus 1 by cos 90 minus theta, sin theta, cos 90 theta, sin 45, minus 1 by sin 45 ମୂଲ୍ୟ ହେଉଛି 1 by root 2। ମନେ ରଖିଛୁ ନା 0, half, 1 by root 2, 1, 45, 1 by root 2, 1 by root 2, ତାହେଲେ କ'ଣ ହେବ? ମାଇନସ୍। ଏଇଟା ତୁମେ କାଲକୁଲେସନ୍ କରି କରିପାରିବ, ଟେବୁଲ୍ ନ କଲେ ତା ମନେ ମନେ ବି ହେଇପାରିବ। ମୁଁ ଆଶା କରିବି ତୁମେମାନେ ଆଜି ଯେଉଁ short tricks to find out the value of trigonometric ratio from 0 to 180 we can calculate in this, so by the help of this short trick. ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମସ୍ତେ ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବହୁତ ମାତ୍ରାରେ ସେୟାର କରିବ, ଯାହାଫଳରେ କି ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ତୁମକୁ ନୂତନ ଟ୍ରିକ୍ସ, ଆଉ କିଛି ମ୍ୟାଥମେଟିକ୍ସ ଟ୍ରିକ୍ସ ଦେଇପାରିବି। ଧନ୍ୟବାଦ।